Hello dear learners, in this video we are going to learn an important structure which is useful for spoken English. So must know the structure, it will help you in your day-to-day conversation. So let's have a look. Here are some sentences like ଏତେ ବୁଝେଇଲା ପରେ ବି ସେ ବୁଝୁନି। ଏତେ ବୁଝେଇଲା ପରେ ବି, ସେମିତି କହିବା କି ଏତେ ପରିଶ୍ରମ କଲା ପରେ ବି ସେ ପରୀକ୍ଷାରେ ଫେଲ୍ ହେଇଗଲା। ତୁମେ ବୁଝେଇଲା ପରେ ବି ସେ ନିଜ ଭୁଲ ମାନିବାକୁ ପ୍ରସ୍ତୁତ ନୁହେଁ। ଏତେ ଟଙ୍କା ରୋଜଗାର କଲା ପରେ ବି ସେ ଖୁସି ନାହିଁ। ଏଠି ଆମର କମନ ୱାର୍ଡ କ'ଣ ଆସୁଛି ନା କୌଣସି କାର୍ଯ୍ୟ କଲା ପରେ ବି ବା କୌଣସି କାର୍ଯ୍ୟ କଲା ପରେ। ଯେମିତି କହିବେ କି ସେ ଏତେ ବୁଝେଇଲା ପରେ ବି ବା ତାକୁ ଏତେ ବୁଝେଇଲା ପରେ ବି ସେ ବୁଝୁନି। ତ ଏଠି ଏତେ ବୁଝେଇଲା ପରେ ବି ଏହାର ଇଂଲିଶ କ'ଣ ହବ? ଏମିତି ଯେତେବେଳେ କୌଣସି ସେଣ୍ଟେନ୍ସରେ ଏମିତି ସେଣ୍ଟେନ୍ସ ଆସିବ ବା ଫ୍ରେଜ୍ ଆସିବ, ଏଥିଲାଗି ଆମେ କ'ଣ ୟୁଜ୍ କରିବା ନା ଇଭେନ୍ ଆଫ୍ଟର। ଆଣ୍ଡ ମନେ ରଖନ୍ତୁ କି ଯଦି ସେଇ ସେଣ୍ଟେନ୍ସରେ ଇଭେନ୍ ଆଫ୍ଟର ପରେ କୌଣସି ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ଆସିବାର ଥିବ, ତାହେଲେ ଆମେ ସେଇ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା, ମିନ୍ସ V4 use କରିବା। ତ ଏବେ ଆମେ ସେଣ୍ଟେନ୍ସେସକୁ ଟ୍ରାନ୍ସଲେଟ୍ କରିବା। ଯେମିତିକି ଆମର ଫର୍ଷ୍ଟ ସେଣ୍ଟେନ୍ସ ଅଛି କି ଏତେ ବୁଝିଲା ପରେ ବି ସେ ବୁଝୁନି। ଏଠି ଆମେ ସେଣ୍ଟେନ୍ସକୁ କେମିତି କହିବା ନା ଇଭେନ୍ ଆଫ୍ଟର। ଇଭେନ୍ ଆଫ୍ଟରକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା, in the beginning, okay. Then ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିବା even after so much explanation. ଏତେ ବୁଝେଇଲା ପରେ ବି, ଏତେ ଯୋଉ ଅଛି ନା ୱାର୍ଡଟା, ସେଥିଲାଗି ଆମେ ୟୁଜ୍ କଲେ so much. Even after so much explanation. ଏଠି ଆମେ ୱାର୍ଡ ୟୁଜ୍ କଲେ ଏକ୍ସପ୍ଲେନେସନ, ମିନ୍ସ କାହାକୁ ବୁଝେଇବା କଥା ଯଦି ଆମେ କହିବା, ସେଠି ଆମେ ୟୁଜ୍ କରିବା ଏକ୍ସପ୍ଲେନେସନ। ଓକେ, ଏକ୍ସପ୍ଲେନ୍ ୱାର୍ଡ ଆପଣ ୟୁଜ୍ କରିପାରିବେ ସେଥିପାଇଁ। ଦେନ୍ ଆମର ସେଣ୍ଟେନ୍ସ କ'ଣ ରହିବ ନା even after so much explanation, ଏତେ ବୁଝିଲା ପରେ ବି ସେ ବୁଝୁନି। ସେ ବୁଝୁନି, he does not or he still does not understand. ଯଦି ଆମେ କହିବା ସେ ବୁଝିଲାନି, ତାହେଲେ ସେଠି ଆମେ ୟୁଜ୍ କରିବା ଡିଡେଣ୍ଟ ବା did not. He still didn't understand. ଯଦି ଆମେ କହିବା ସେ ବୁଝୁନି, he still or she still doesn't understand. Clear? Next sentence, ଏତେ ପରିଶ୍ରମ କଲା ପରେ ବି ସେ ପରୀକ୍ଷାରେ ଫେଲ୍ ହେଇଗଲା। ଏତେ ପରିଶ୍ରମ କଲା ପରେ ବି, even after working so hard, even after working so hard he failed the exam. ସେ ପରୀକ୍ଷାରେ ଫେଲ୍ ହେଇଗଲା, ପାଷ୍ଟ ଟେନ୍ସ ଅଛି, ସେଥିଲାଗି ଆମେ ଫେଲ୍ଡ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ, ତୁମେ ବୁଝେଇଲା ପରେ ବି ସେ ନିଜ ଭୁଲ ମାନିବାକୁ ପ୍ରସ୍ତୁତ ନୁହେଁ। ତୁମେ ବୁଝେଇଲା ପରେ ବି, ଇଭେନ୍ ଆଫ୍ଟର you explain. ବୁଝେଇବା, କାହାକୁ ବୁଝେଇବା, ସେଥିଲାଗି ଆମେ ୟୁଜ୍ କଲେ ଗୋଟେ word explain. She is not ready to accept her mistake, or you can say he is not ready to accept his mistake. Even after you explain means ତୁମେ ବୁଝେଇଲା ପରେ ବି। ନେକ୍ସଟ ସେଣ୍ଟେନ୍ସ, ଏତେ ଟଙ୍କା ରୋଜଗାର କଲା ପରେ ବି ସେ ଖୁସି ନାହିଁ। Even after earning so much money. ଏଠି ଆମେ ୟୁଜ୍ କଲେ ଇଭେନ୍ ଆଫ୍ଟର ପରେ ଆମର ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ରହିଲା ଅର୍ନ, ତାର ଆମେ ଫୋର୍ଥ ଫର୍ମ ୟୁଜ୍ କଲେ earning. Even after earning so much money, he is not happy or she is not happy. Next sentence, ଏତେ କହିଲା ପରେ ବି ସେ ଶୁଣୁନାହିଁ। Even after saying so much, even after saying so much he is not listening. ସେ ଶୁଣୁନାହିଁ or she is not listening. ଏତେ କହିଲା ପରେ ବି, ସେର ଆମେ ଫୋର୍ଥ ଫର୍ମ ୟୁଜ୍ କଲେ ସେଇଂ। ଇଭେନ୍ ଆଫ୍ଟର ପରେ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। Next and the last sentence is ଏତେ ସାହାଯ୍ୟ କଲା ପରେ ବି ସେ ଅବିଶ୍ୱାସ କରୁଛି।